ଓಂ ନମ ଶିବାୟ, ଓಂ ନମ ଶିବାୟ। ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣିଙ୍କର 19ତମ ବିଶ୍ଵଶାନ୍ତି ମହାଯଜ୍ଞଙ୍କର ଆଜି ହେଉଛି ଦ୍ୱିତୀୟ ଦିନ। ଏହି ସମାବେଶରେ କୁସୁନପୁରରୁ, କେନ୍ଦ୍ରାପଡ଼ା ଜିଲ୍ଲାର କୁସୁନପୁର ମାର୍ଶାଘାଇ ଲୁଣା ବ୍ରିଜ୍ ଠାରେ ଅନୁଷ୍ଠିତ ହୋଇଅଛି। 19 ବର୍ଷ ହେବ ଚାଲୁଅଛି। ଏହି ଯଜ୍ଞରେ ଦେଖିବାକୁ ମିଳୁଛି ଶହ ଶହ ଲୋକ, ଆନନ୍ଦ ବଜାରରେ ପ୍ରବଳ ଭିଡ଼ ଏବଂ
ॐ ऋग्वेदाय यजुर्वेदाय सामवेदाय अथर्ववेदाय।
भूर्भुवः महाभ्यन्तस्य प्रजापतिर्षि अग्निवायु सूर्यदेवता सोऽप्याहुति होमे विनियोगः समस्तभ्याहुति होमे विनियोगः।
ॐ भूर्भुवः स्वः स्वाहा। इदमग्निवायु सूर्येभ्यः।
विद्वान्।
ॐ नमस्तु सहस्रभानवे नमस्तु वैश्वानराय त्वमेव चार्घ्यं प्रतिगृह्णते देवाधिदेवाय नमो।
ନିର୍ବିଘ୍ନରେ ପରିପୂର୍ଣ୍ଣ ହୋଇଥାଏ, ସେଇ ବିବେକ ରୂପୀ ଗୁରୁଦେବଙ୍କୁ ଆମେ ଦ୍ୱିତୀୟ ଦେବତା ରୂପରେ ଆମେ ପ୍ରାର୍ଥନା କରିବା। ଓମ୍।
ଚତ୍ୱାରି କ୍ରୀଡ଼ାନି ସିଦ୍ଧିं ବିଧତ୍ତେ ନିଶं ଶ୍ରୀବତ୍ସୀରସିतं ଜଗଦ୍ଗୁରୁପଦम्।
ଆମେ ଏହି ସୂର୍ଯ୍ୟ ମଣ୍ଡପରେ ଯେଉଁ ତିନୋଟି ତିନି ଦେବତାଙ୍କୁ ଆମେ ଆବାହନ କରିଥାଉ, ପ୍ରଥମେ ସମସ୍ତ ପୂଜାର ନିର୍ବିଘ୍ନତା ପାଇଁ ବିଘ୍ନ ବିନାଶ ଗଣପତିଙ୍କୁ ଆମେ ସର୍ବପ୍ରଥମେ ଏହି ବର୍ଷର ପ୍ରାର୍ଥନା ଜଣାଇବା। ଓମ୍ ବିଘ୍ନ ନିବାରଣୈକତରଣେ ବିଘ୍ନାଟବୀହପ୍ରବାୟ ବିଘ୍ନ ବା ଭଗବାନଙ୍କ ସାନ୍ନିଧ୍ୟରେ ପହଞ୍ଚିବା ପାଇଁ ଯେଉଁ ବୁଦ୍ଧି ଆମ ଭିତରେ ଉଦୟ ହୋଇଥାଏ, ସେ ବୁଦ୍ଧି ହେଉଛନ୍ତି ବାସ୍ତବରେ ଗଣପତି। ଆମେ ଗଣପତି ଭଗବାନଙ୍କୁ ଏଇଥିପାଇଁ ସୂର୍ଯ୍ୟ ମଣ୍ଡପରେ ଅର୍ଚ୍ଚନା କରିସାରିଛେ। ତାପରେ ଯିଏ ହେଉଛନ୍ତି ଗୁରୁଦେବ, ସମସ୍ତ ଜ୍ଞାନ ଅଧିକାରୀ, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁଃ ଉନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଯେଉଁ ଗୁରୁଦେବଙ୍କର ଅନୁକମ୍ପା ହେଲେ ଆମର ସେଇ ଅନ୍ଧକାର ଅଜ୍ଞାନ ଚକ୍ଷୁ ଜ୍ଞାନ ଆଲୋକରେ ଆଲୋକିତ ହୋଇଥାଏ। ଆମକୁ ଭଗବାନ ଆଲୟं କରୁଣାଳୟ ନମାମି ଭଗବତ୍ପାଦं ଶଙ୍କରं ଲୋକଶଙ୍କରं। ଶଙ୍କର ଶଙ୍କରାଚାର୍ଯ୍ୟ କେଶବ ବାଦରାୟଣ ସୂତ୍ରଭାଷ୍ୟକୃତौ ବନ୍ଦେ ଭଗବନ୍ତौ ପୁନଃ ପୁନଃ। यथा सिद्धिं विदधते।
ଗୁରୁପଦ ନତ୍ୱାତ୍ମତୃପ୍ତିं ଗତା। ଲୋକାଖ୍ୟାନପୟୋଦପାଟରଥ ଶ୍ରୀ ଶଙ୍କର ସର୍ବଦା ପ୍ରଭୁ କଂସାରୀ। ଗୋପ।